କଟକ ନରାଜ ଓ ବୌଦ୍ଧଠାରେ ବିପଦ ସଂକେତ ଟପିଲା ମହାନଦୀ। ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ବୁଡ଼ିଲା ବାଙ୍କିର ଅନେକ ଅଞ୍ଚଳ। ଭଟ୍ଟାରିକା ମନ୍ଦିର ଭିତରେ ବି ପାଣି। ବନ୍ୟା ସମୀକ୍ଷା ପରେ ଆସନ୍ତାକାଲି ସକାଳ 9ଟା ଯାଏଁ ହୀରାକୁଦର 8ଟି ଗେଟ୍ ବନ୍ଦ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ହୀରାକୁଦ ଡ୍ୟାମ୍ରେ ବଢୁଛି ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳସ୍ତର 620.73 ଫୁଟ। ଡ୍ୟାମ୍କୁ 9 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପଶୁଥିବାରୁ ଜଳସ୍ତର ବଢୁଥିବାର ସୂଚନା। ସରକାରଙ୍କ ନିର୍ଦ୍ଦେଶ ପରେ 8ଟି ଗେଟ୍ ବନ୍ଦ କରି 26ଟି ଗେଟ୍ ଦେଇ ନିଷ୍କାସିତ ହେବ ଜଳ। ଆସନ୍ତାକାଲି ପରିସ୍ଥିତି ଦେଖି ନିଷ୍ପତ୍ତି, କହିଲେ ଏସ୍ଆରସି। ଲଗାଣ ବର୍ଷାରେ ଉବୁଟୁବୁ ଗାଁ ଗଣ୍ଡା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବଂଶଧାରା ବି ବଢୁଛି। ମଥାନୀରେ ଜଳକା ଟପିଲାଣି ବିପଦ ସଂକେତ। ନଦୀ ପାଖ ଗାଁ ଲୋକଙ୍କ ମନରେ ବଢୁଛି ଛନକା। ଅନେକ ସ୍ଥାନରେ ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ପ୍ରବଳ ବର୍ଷା ଯୋଗୁଁ ଗଜପତି ମୋହନାରେ ଧସିଲା ପାହାଡ଼। ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ମୟୂରଭଞ୍ଜ ଉଦଳାରେ ଧସିଲା ସୋନ ଡ୍ୟାମ୍ର ତଳଭାଗ। ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲି ଛଡ଼ାଯାଉଛି ପାଣି। ଛତିଶଗଡ଼ ମହାଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷା କମ୍ ରହିବ। ମୌସୁମୀ ସକ୍ରିୟ ଥିବାରୁ ଆସନ୍ତା 17ରୁ ପୁଣି ବର୍ଷା ବଢ଼ିବ। ଉପକୂଳ ଓଡ଼ିଶାରେ 17 ଏବଂ 18ରେ ପ୍ରବଳ ବର୍ଷାର ସମ୍ଭାବନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ତୀବ୍ର ବିରୋଧ। ରଙ୍ଗେଇଲୁଣ୍ଡା ବ୍ଲକ କମଳାପୁରରେ ପତାକା ଉତ୍ତୋଳନ ପାଇଁ ଯାଇଥିବା ବେଳେ ପ୍ରଦୀପଙ୍କ ଗାଡ଼ିକୁ ଅଟକାଇ କଳା ପତାକା ପ୍ରଦର୍ଶିତ କଲେ ବିଜେଡି କର୍ମୀ। ପ୍ରଦୀପଙ୍କ ସମର୍ଥକ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଦୁର୍ନୀତି ଏବଂ ପରିବାରବାଦ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରହାର। ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରି ମୋଦି କହିଲେ, ଦେଶ ପାଇଁ ଏ ଦୁଇଟି ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଦେଶକୁ ଫମ୍ପା କରିଦେଉଛି ଦୁର୍ନୀତି। ସବୁ ସଂସ୍ଥାନକୁ ବ୍ୟାପିଗଲାଣି ପରିବାରବାଦ। 25 ବର୍ଷ ପାଇଁ ଦେଲେ 5 ସଂକଳ୍ପ। ଲାଲକିଲ୍ଲାରେ 21 ଗନ୍ ସାଲ୍ୟୁଟ୍ ପାଇଁ ପ୍ରଥମ ଥର ପାଇଁ ବ୍ୟବହାର କରାଗଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଜର ଏଟିଏଜିଏସ୍ ତୋପ। ସମାରୋହରେ ସାମିଲ ହେଲେ ଅଙ୍ଗନବାଡି କର୍ମୀ, ବୁଲା ବିକାଳି ଏବଂ 14 ଦେଶର ଯୁବ ପ୍ରତିନିଧି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 75 ବର୍ଷରେ ଓଡ଼ିଶା ଦେଶକୁ ଅନେକ କ୍ଷେତ୍ରରେ ରାସ୍ତା ଦେଖାଇଛି। ଖାଦ୍ୟ ଅଭାବ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟ ଭାବରେ ଉଭା ହୋଇଛି ଓଡ଼ିଶା। ଆଞ୍ଚଳିକ ମାନସିକତାରୁ ବାହାରି ଜାତୀୟ ସ୍ୱାର୍ଥ ପାଇଁ କାମ କରୁଛି।